ଖେଳ ବିଗାଡ଼ିବ କେଉଁ ଆସନ? 6 ଲୋକସଭା ଆସନ ଉପରେ ନଜର, 25 ବିଧାନସଭା ଉପରେ ଜୋରଦାର ଚର୍ଚ୍ଚା। ତେବେ ଆସନ୍ତୁ ଜାଣି ରଖିବା କେଉଁ କେଉଁ ଆସନ ହାଇଲାଇଟ୍ରେ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ପଷ୍ଟ ହୋଇଯିବ ଚିତ୍ର, କିଏ କେଉଁ ଆସନରୁ ବିଜୟ ହେବ ଆଉ ଆସନ ହରାଇବ। ଫଳାଫଳକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ଛାତି ଧଡ଼ଧଡ଼। କିନ୍ତୁ ଏହାରି ଭିତରେ ଏମିତି କିଛି ଲୋକସଭା ଓ ବିଧାନସଭା ଆସନ ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସମ୍ବଲପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ ଏମିତି 6ଟି ଲୋକସଭା ଆସନ ରହିଛି, ଯେଉଁଠି ଜୋରଦାର ଫାଇଟ୍ ହେବ ବୋଲି ଆକଳନ କରାଯାଇଛି। ସେହିପରି 25 ବିଧାନସଭା ଆସନକୁ ନେଇ ଚର୍ଚ୍ଚା ଜୋର ଲାଗିଛି। ନିର୍ବାଚନ ଫଳାଫଳକୁ ଆଉ କିଛି ସମୟ, ଆଉ ହାରଜିତକୁ ନେଇ ନେତାଙ୍କଠୁ ଆରମ୍ଭ କରି ଭୋଟରଙ୍କ ଯାଏଁ ସମସ୍ତଙ୍କ ଛାତି ଧଡ଼ଧଡ଼। ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ଆସନ ଉପରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପ୍ରଥମେ ଯଦି ଲୋକସଭା କଥା କହିବି, ତେବେ ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଆଉ ବିଧାନସଭା ଭିତରେ କଣ୍ଟାବାଞ୍ଜି, ବ୍ରଜରାଜନଗର, ଝାରସୁଗୁଡ଼ା, ପଦ୍ମପୁର, ଧାମନଗର, ଭଣ୍ଡାରୀପୋଖରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଖରିଆର, ଜଗତସିଂହପୁର, ନିମାପଡ଼ା, ପାଟକୁରା, ଆଳି, ସାଲେପୁର, ପିପିଲି, ବ୍ରହ୍ମଗିରି, ସତ୍ୟବାଦୀ, ଖୋର୍ଦ୍ଧା, ଗୋପାଳପୁର, ରାଉରକେଲା ଏବଂ ଘସିପୁରା। ସମ୍ବଲପୁର, ଏଠାରେ ସବୁଠାରୁ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜୟ ବ୍ୟବଧାନ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର, ଏହି ଲୋକସଭା ଆସନ ଉପରେ ସାରା ଦେଶର ନଜର। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପୁଣି ଜିତୁଛନ୍ତି ନା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବାଜି ମାରୁଛନ୍ତି, ତାକୁ ସମସ୍ତେ ଚାହିଁ ରହିଛନ୍ତି। ଏହାପରେ କଣ୍ଟାବାଞ୍ଜି, ଏହି ବିଧାନସଭା ଆସନର ଫଳାଫଳ ଉପରେ ସାରା ଦେଶର ନଜର। ନିଜର ପାରମ୍ପରିକ ଆସନ ହିଞ୍ଜିଳିକୁ ଛାଡ଼ିଦେଲେ କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବଡ଼ଚଣାରେ ଏଥର ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଛଅ ଛଅ ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ଏହି ଆସନରୁ ଭରସା କରିଛି ବିଜେଡି। କୋରେଇ ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ ଏବଂ ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ବିଜେପିରୁ ଆକାଶ ଦାସ ନାୟକ ଏବଂ କଂଗ୍ରେସରୁ ବନ୍ଦିତା ପରିଡ଼ା। ସେହିଭଳି ଅନ୍ୟ ଯେମିତି ଧାମନଗର ହେଇଯାଉ, ବଲାଙ୍ଗୀର ହେଇଯାଉ, ନୂଆପଡ଼ା, ନିମାପଡ଼ା, ରାଉରକେଲା, ଏସବୁ ଅଞ୍ଚଳରେ ସମସ୍ତଙ୍କର ନଜର ରହିଥିବା ବେଳେ ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ହାରିବେ ନା ଜିତିବେ, ଖୋର୍ଦ୍ଧାରୁ ସମସ୍ତଙ୍କର ନଜର ରହିଛି। ତେବେ ନିର୍ବାଚନର ଯେଉଁ ରେଜଲ୍ଟ ରହିଛି, ତାହାକୁ ଲୋକମାନେ ଉତ୍ସାହର ସହିତ ଅନେଇ ବସିଥିବା ବେଳେ ବର୍ତ୍ତମାନ ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।